ଦୁଇ ବଖରା ଭଙ୍ଗା ଘରେ 13 ପ୍ରାଣୀ କୁଟୁମ୍ବ, ପହଞ୍ଚି ପାରିନାହିଁ ସରକାରୀ ଆବାସ। ଖାଦ୍ୟ ସୁରକ୍ଷାରୁ ବଞ୍ଚିତ 13ରୁ 10। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗାଁ। ଆଉ ଏ ପରିବାର ହେଉଛି ରସାନନ୍ଦ ମୁଣ୍ଡାଙ୍କର। ଅନୁସୂଚିତ ଜନଜାତି ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା। ଘରର ମୁଖିଆ ରସାନନ୍ଦ ଓ ଦୁଇ ପୁଅ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଦୁଇ ବଖରା ଭଙ୍ଗା ଘରେ ଦୈନ୍ୟ ସ୍ଥିତିରେ ରହୁଛନ୍ତି ପିଲାଛୁଆ। 13 ପ୍ରାଣୀ କୁଟୁମ୍ବରୁ ମାତ୍ର 3 ଜଣଙ୍କୁ ରାସନ ସାମଗ୍ରୀ ମିଳୁଛି। ଅନ୍ୟମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
ସରକାରରୁ କିଛି ଆମେ ପାଇପାରୁନୁ। ବର୍ଷା ହେଲେ ବାହାରେ ଯାଇକି ପର ଘରେ ଶୋଇବାକୁ ପଡ଼ୁଛି, ରନ୍ଧାବଢ଼ା ବି କରିପାରୁନୁ, ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ଛୁଆ ପିଲା ବି ପଇସା ପତ୍ର ଅଭାବ ଯୋଗୁଁ ଛୁଆ ପିଲାଙ୍କୁ ବି ପାଠ ପଢ଼େଇ ପାରୁନୁ। ଆଉ ଆମେ ଚାହୁଁଛୁ ସରକାରରୁ କିଛି ଆମକୁ ସହାୟତା ମିଳୁ, ଛୁଆ ପିଲା ଯେମିତି ଭଲରେ ପାଠ ପଢ଼ି ପାରିବେ।
ରାସନ କାର୍ଡରେ 6 ଜଣଙ୍କ ନାଁ ରହିଛି, କିନ୍ତୁ 3 ଜଣଙ୍କୁ ରାସନ ମିଳୁଛି। ଅର୍ଥ ଅଭାବରୁ କୁନି କୁନି ପିଲାଙ୍କ ପାଠପଢ଼ାରେ ଡୋରିବନ୍ଧା ହୋଇଛି। କେବଳ ଏତିକି ନୁହେଁ, ମାଟି ଘରେ ରହୁଥିବା ରସାନନ୍ଦଙ୍କ ପରିବାର ପାଖରେ ସରକାରୀ ଆବାସ ପହଞ୍ଚି ପାରିନାହିଁ। ବର୍ଷ ବର୍ଷ ଧରି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ପରିବାର ପକ୍କା ଘରଟିଏ ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକର ଅଧିକାରୀ ସମସ୍ତଙ୍କୁ ବାରମ୍ବାର ଜଣାଇଛନ୍ତି। ହେଲେ କାହାରି ନଜର ନ ପଡ଼ିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଭଙ୍ଗା ଘରେ ଅଛୁ, କିଛି ସୁବିଧା ନାହିଁ କି କ'ଣ କିଛି ନାହିଁ। ସରକାରରୁ ଆମକୁ କିଛି ମିଳୁନାହିଁ। ଛୁଆର ବି ପାଠ ପଢ଼େଇ ପାରୁନୁ, କିଛି ନାହିଁ। ଆଉ ଆଜ୍ଞା, ସରକାର ସବୁ ଦେଉଛି ସମସ୍ତଙ୍କୁ, ଆମକୁ କିଆଁ ଦେଉନାହିଁ? ଆମର ପାଇଁ କ'ଣ ଭଙ୍ଗା ଘରଟା କ'ଣ ଦେଖାଯାଉନାହିଁ କି?
ଏଠି ଯେଉଁ ରସାନନ୍ଦ ମୁଣ୍ଡା ରହୁଛନ୍ତି, ତାଙ୍କର 13 ଜଣ ପରିବାର। ସରକାର ଯୋଜନା ଏଠି ପହଞ୍ଚି ପାରିନି, ଯାହାଫଳରେ କି ସେ ଅସୁବିଧାରେ ରହୁଛନ୍ତି। 13 ଜଣ ପରିବାର ମଧ୍ୟରୁ 3 ଜଣ ରେସନ କାର୍ଡ଼ ଚାଉଳ ପାଉଛନ୍ତି, ଅନ୍ୟ କେହି ପାଇପାରୁନାହାନ୍ତି, ବଞ୍ଚିତ ରହିଛନ୍ତି, ଯାହାଫଳରେ କି ସେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗରିବ ଅସହାୟ ଲୋକଙ୍କୁ ମୌଳିକ ସୁବିଧା ନ ମିଳିବା ଏକ ପରିତାପର ବିଷୟ। କଙ୍କଡ଼ାହାଡ଼ ବ୍ଲକକୁ ଆକାଂକ୍ଷା ବ୍ଲକ ଭାବେ ମନୋନୀତ କରାଯାଇ ଅନ୍ୟ ବିକଶିତ ଅଞ୍ଚଳ ଭଳି ବିକଶିତ କରିବା ପାଇଁ ସରକାରୀ ବାବୁମାନେ ବାରମ୍ବାର ସମୀକ୍ଷା ବୈଠକ କରୁଥିବା ବେଳେ ବାସ୍ତବରେ ଏହା କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ ହେଉଛି। ରସାନନ୍ଦଙ୍କ ପରିବାର ଏହାର ଏକ ଉଦାହରଣ ବୋଲି କୁହାଯାଉଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।